ଯେମିତି କହୁଥିଲେ, ଆମେ ନୟାଗଡ଼ର ଏପିସୋଡ଼ ସିରିଜ୍ ବାଇ ସିରିଜ୍ ଦେଖାଉଛୁ। ଆଉ ଗୋଟେ ନୂଆ ଜାଗାକୁ ଯାଉଛୁ, ଯେଉଁଟା ପିଲାଦିନ ଆମେ ଏଇସବୁ ଆସୁ। ଏଇପଟେ ସାକେରୀ ଜଗନ୍ନାଥ ଅଛନ୍ତି। ସାକେରୀ ଜଗନ୍ନାଥ ଉପରେ ବହୁତ ଗୋଟେ ଲୀଳାମୟ ଠାକୁର ସେ। ଆଉ ଏଠି ଏରିଆରେ ସମସ୍ତେ ହିଁ ମାନନ୍ତି। ଆଉ ମୁଁ ଏବେ ତ ସବୁକିଛି କହିବିନି, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆର ଲୀଳା କେତେ ଇଏ ଗାଁ ଲୋକଙ୍କଠୁ ବୁଝିବା। ଆଉ ଚାଲନ୍ତୁ ଆଗକୁ ଯିବା। ଏପଟେ ଦ୍ୟୁତିକେଶ୍ୱର ଆମେ ଯାଉ, ସାକେରୀ ଠି ଟିକେ ବୁଝିବା, ତାପରେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଆମେ ଦ୍ୟୁତିକେଶ୍ୱର ଯିବା। ହଉ, ଏବେ ଚାଲନ୍ତୁ ଯିବା ସାକେରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ଗାଁ ଲୋକଙ୍କ ସହିତ ଟିକେ ମିଶିବା, ତାହେଲେ ଚାଲିବା। ଆମେ ଏବେ ଚାଲିଲୁ। ତ ଦେଖନ୍ତୁ, ଲଡ଼ୁ ବାବା ରାସ୍ତାରେ ଗଲେ ଲଡ଼ୁ ବାବା ସିଧା ଯିବେ ନାହିଁ, ଏଇଠୁ ରାଇଟ୍ ଟର୍ନ ଯିବେ। ଏଇଠୁ ରାଇଟ୍ ଟର୍ନ ଗଲେ ଏଇଠୁ ଦ୍ୟୁତିକେଶ୍ୱର ଯିବା। ଏଇଠୁ ଦ୍ୟୁତିକେଶ୍ୱର ଆରାଉଣ୍ଡ 13 ଟୁ 14 କିଲୋମିଟର। ଚାଲନ୍ତୁ, ସେ ବାଟରେ ମଧ୍ୟ ସାକେରୀ ଅଛି, ଯେଉଁଟାକି ପୁରୁଣା ଜାଗା। ଆଉ ଦେଖିବାକୁ ବହୁତ ଇଏ। ଆଉ ନୟାଗଡ଼ରେ ଏତିକି ସଂସ୍କୃତି, ଏତିକି ନେଚର୍, ଏତେ ପରମ୍ପରା ଅଛି, ଯଦି ଆଟଲିଷ୍ଟ ଗୋଟେ ଟିମ୍ କରିକି ପ୍ରମୋଟ କରାହେଉଥାନ୍ତା, ବହୁତ କିଛି ଜାଣନ୍ତେ। ଆଉ ସେତିକି ହେଇପାରିନି। ହଉ, ଯାହା ହେଇନି। ଏବେ ଦେଖନ୍ତୁ, ଆମେ ଏବେ ଗୋଟେ ଟିମ୍ ଷ୍ଟାର୍ଟ କରିଛୁ। ଦେଖନ୍ତୁ, ଆମେ ତ ଏବେ ଚାଲିଲୁ। ଏବେ ନେକ୍ସଟ ଡେଷ୍ଟିନେସନ୍ ହେଲା ଆମର ସାକେରୀ। ସାକେରୀରେ ତାଙ୍କ ଗାଁ ଲୋକଙ୍କ ସହିତ ମିଶିବୁ ଆଉ ତା'ର ପରମ୍ପରା, ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର କ'ଣ ଇତିହାସ ଜାଣିବା, ତାପରେ ଆମେ ଯିବା। ହଉ, ଚାଲନ୍ତୁ ଆମେ ଯିବା। ଆଉ ଏପଟେ ଆମେ କାହିଁକି ଆସିଲୁ? ଏପଟେ ଆସିଲେ ଆପଣଙ୍କୁ କମ୍ ରାସ୍ତା। ଏଇଠୁ 13 କିଲୋମିଟରରେ ଦ୍ୟୁତିକେଶ୍ୱର ପଡ଼ିଯିବେ। ଆଉ ବାଟରେ ମଧ୍ୟ ସାକେରୀ କଭର୍ କରିବେ, ଆଉ କିଛି ପୁରୁଣା ଟେମ୍ପୁଲ୍ ମଧ୍ୟ ଅଛି, ଇଏ କରିପାରିବେ ହେଲା। ଆଉ ଏପଟେ ଗଲେ ସେଇପଟେ ଦ୍ୟୁତିକେଶ୍ୱରଠୁ ଆପଣ ବାହାରି ପାରିବେ ଓଡ଼ଗାଁ, ଯେଉଁଟାକି 6 ଟୁ 7 କିଲୋମିଟର। ତାପରେ ସେଠୁ ରିଟର୍ଣ୍ଣ କରିକି ଆସିଲା ବେଳକୁ ବହୁତ ସାରା ଡ୍ୟାମ୍ ଅଛି, ୱାଟର ଷ୍ଟୋରେଜ୍ ଅଛି, ଆଉ ଲଡ଼ୁ ବାବା ଦେଖିକି ଆଉ ଶିମିଳି ଝରଣା ମଧ୍ୟ ଦେଖିକି ଆସିପାରିବେ। ତ it's a one kind of like planned one. ତ ଏଇଥିପାଇଁ କହିଲି କି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏଇଟାର ଏପିସୋଡ଼ ଦେଖନ୍ତୁ। ଅଳ୍ପ ସମୟରେ ଅଧିକ ଜାଗା କେମିତି କଭର୍ କରିବେ, କେଉଁଠି ଖାଇବେ, କ'ଣ କରିବେ, ଡିଟେଲ୍ ଅଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ ଭରା ପାହାଡ଼ ତଳେ ତଳେ ଆମେ ଯାଉଛୁ। ଆଉ ଏବେ ତ ଧାନ ଅମଳର ସମୟ, ଆଉ ସବୁ ଧାନ ଅମଳ ଚାଲିଛି। ପ୍ରାକୃତିର ପାଦଦେଶ ତଳରେ ହିଁ ଆମେ ଅଛୁ। ଦେଖନ୍ତୁ, ପାହାଡ଼ ତଳେ ଆମେ ଚାଲୁଛୁ, ଆଠୁ ସୌନ୍ଦର୍ଯ୍ୟ ଭରା ଆଉ କିଛି ନାହିଁ। ଚାଲନ୍ତୁ ଆମେ ଯିବା ସେଇ ସାକେରୀ ପାଖରେ ପୁଣି ଟିକେ ଷ୍ଟପ୍ କରିବା। ଆଗରେ ଦ୍ୟୁତିକେଶ୍ୱର ପାଖରେ କିଛି ଗୋଟେ ଟିଫିନ୍ ଫିଫିନ୍ କରି, ତାପରେ ଠାକୁରଙ୍କୁ ଦର୍ଶନ କରି ଓଡ଼ଗାଁ ଯିବା। ହବ ଯଦି ଆଜି ଯଦି ପ୍ରସାଦ ମିଳିଲା, ପ୍ରସାଦ ସେବନର ଯଦି ଭଗବାନଙ୍କର ଅଛି, ସେବନ କରିବା, ଆସିବା। ଆଉ ହଉ, ଚାଲନ୍ତୁ, ଷ୍ଟେ ଟ୍ୟୁନ୍ଡ। ବାବୁ, ଆଉ ସାକେରୀ କେତେ ବାଟ? ସାକେରୀ କେତେ ବାଟ? ପାଖରେ ହେଇଗଲା। ଏବେ ଆମେ ସାକେରୀ ପାଖାପାଖି ହେଇଗଲେ। ସେଇଟା ଯେଉଁ Y junction hardly 4 to 5 kilometre ଭିତରେ ସାକେରୀ ଜଗନ୍ନାଥ। ବାବୁ, ସାକେରୀ କି ଏଇଟା ରାସ୍ତା? ସାକେରୀ।
କ'ଣ?
ଫାଇନାଲି ଆମେ ସାକେରୀ ଗାଁରେ ପହଞ୍ଚିଗଲୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ବୋଧେ ଦେଖାଯାଉଥିବ। ସେଇ ବଡ଼ ମନ୍ଦିରଟା ହେଉଛନ୍ତି ଜଗନ୍ନାଥ ମନ୍ଦିର, ଯେଉଁଠିକି ବିଶ୍ୱାସର ସହିତ ଏଇ ଅଞ୍ଚଳ ଚଳନ୍ତି। ଚାଲନ୍ତୁ ଆମେ ଯିବା ସେଇ ମନ୍ଦିର ଭିତରକୁ, ଦେଖିବା।
ହୁଁ।
ମନ୍ଦିର ତ ବନ୍ଦ ହେଇଗଲାଣି।
ମନ୍ଦିର ବନ୍ଦ ହେଇଗଲାଣି। ଆମେ ଦେଖିଥାନ୍ତୁ ବୋଲି ଆସିଥିଲେ ତ ଦୂରରୁ।
ସକାଳୁ ଚାହିଁଥିଲା କହିଥିଲି।
ମାନସ।
ମୋ ପାଖକୁ କହିଥିଲି କଲ୍।
ତମେ ମାନସ କି?
ହଁ।
ଏଠି ଆମେ ସେଇ ଦ୍ୟୁତିକେଶ୍ୱର ଯିବା ବାଟରେ ସାକେରୀ ପଡ଼ିଲା। ସାକେରୀରେ ପିଲାମାନଙ୍କ ସହିତ ମିଶିକି ଆମେ ଯାଉଛୁ। ସାକେରୀ ଜଗନ୍ନାଥଙ୍କ ସହିତ ଆମେ ଦର୍ଶନ କରି ଆମେ ଏବେ ଯିବୁ। ଚାଲନ୍ତୁ ଏବେ ଜଗନ୍ନାଥ ମନ୍ଦିର ଯିବା। ଜଗନ୍ନାଥ ମନ୍ଦିର ଏବେ ରିମଡେଲିଂ ହେଉଛି, ତଥାପି ମଧ୍ୟ ଠାକୁରଙ୍କୁ ଦେଖିବା, ସେ ବହୁତ ପୁରୁଣା ସଂସ୍କୃତିରେ ଅଛନ୍ତି। ଚାଲନ୍ତୁ ଯିବା।
ଅଛି ନା ମନ୍ଦିର ତ ଆମେ ଖୋଲିକି ପଳେଇ।
ହନୁମାନ ମନ୍ଦିର, ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ପ୍ରଭୁ। ଇଏ ହେଉଛନ୍ତି ସେଇ ସାକେରୀ ଜଗନ୍ନାଥ। ବିଶ୍ୱାସ ବଳରେ ଏଇ ମୌଜା ହିଁ ଚାଲିଛି। ମୁଁ ତ ଜାଣିବା ଭିତରେ ଆମ ଗାଁର ଯଦି କାହାର କ'ଣ ହେଲା, ଗାଁ ଯାକ ଆସନ୍ତି, ନିୟମ କରନ୍ତି। ଆଉ ଭୁଲ ଥିଲେ ତ ସେ ପାହାଚ ହିଁ ଡେଇଁ ପାରନ୍ତିନି। ତାଠୁ ଅଧିକ ମୁଁ ଜାଣିନି, ଭାଇନା ଆମର କହିବେ କିଛି। ହଉ, ଦେଖନ୍ତୁ ଭଗବାନଙ୍କର ଲୀଳାମୟ, ଭଗବାନଙ୍କର ତ ସଂସ୍କୃତି ଜାଣିଲେ ଆପଣ ଆଚମ୍ବିତ ହେଇଯିବେ। ଚାଲନ୍ତୁ ସେଇ ଆମର ଲୋକାଲ ଭାଇନାଙ୍କଠୁ ବୁଝିବା ସେ କ'ଣ କହିବେ। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ନାଁ କ'ଣ?
ମୋ ନାଁ ଲିଙ୍ଗରାଜ ମହାପାତ୍ର।
ଓକେ, ଟିକେ ଭଗବାନଙ୍କ ବିଷୟରେ କିଛି କୁହନ୍ତୁ, ଆର ସଂସ୍କୃତି ଆଉ କେତେ କ'ଣ?
ଆମର ଏଇଟା ଜଙ୍ଗଲ ପାହାଡ଼ ହେଇକିରି ଥିଲା। ଏଇଠୁ ଦକ୍ଷିଣ ଦିଗରେ ପ୍ରାୟ 1.5 କିଲୋମିଟର, 1.5 କିଲୋମିଟର ଦୂରରେ କିଛି ଯେଉଁ ଖଇରା କାଷ୍ଟ, ଯେଉଁଟା ଆଦିବାସୀ ସମ୍ପ୍ରଦାୟର, ସେ ଲୋକ କିଛି ରହୁଥିଲେ। ଏଇଟା ଜଙ୍ଗଲ ପାହାଡ଼ ହେଇକି ଥିଲା। ଆମର ପୁରୀ ରାଣୀ ସେତିକିବେଳେ ମନମାଳିନରେ ଏଠି ରାତିରେ ପଳେଇ ଆସିଥିଲେ ଲୁଚି ଘୋଡ଼ାରେ। ଆସିଲା ସମୟରେ ଏଇଠି ରାତି ପାଇଥିଲା। ଏଇ ଚିହ୍ନ ସ୍ୱରୂପ ଏଇଟା ଏଇ ଠାକୁରଙ୍କୁ ସେ ସ୍ଥାପନ କରିଥିଲେ।
ଓହୋ।
ଆଚ୍ଛା, ସ୍ଥାପନ କରିଥିଲେ ସେତେବେଳେ।
ଜଗନ୍ନାଥଙ୍କୁ ଧରିକି ଆସିଥିଲେ ସେ?
ନାଇଁ, ତାପରେ ପରେ ସେ ଆଣିଲେ, ଏଇ ଜାଗାରେ ସ୍ଥାପନ କରି ଏଇଟା ଚିହ୍ନ ସ୍ୱରୂପ ଆଉ।
ଆଜ୍ଞା ଆଜ୍ଞା
ତାପରେ ଭଞ୍ଜରାଜା ସେତେବେଳେ ତ ଥିଲେ ଆମର, ମାନେ କୋଉଟା ଯୋଉ ରସୁଣଗୁଣ୍ଡା ଭଞ୍ଜରାଜା, ସେମାନେ ବି ତାଙ୍କ ଅଧୀନସ୍ଥ ସେତେବେଳେ ଥିଲା। ସେ ଭଞ୍ଜରାଜାଙ୍କ ସାହାଯ୍ୟରେ ତାପରେ ସେ କିଛି ଲୋକଙ୍କୁ ଗଞ୍ଜାମରୁ ଏଠି ଆଣିକି ରଖିଛନ୍ତି। ଆମର ଆମକୁ ଆଣିଥିଲେ ଗଙ୍ଗାଧର ମହାପାତ୍ର ଆଉ ସାଧୁଚରଣ ମହାପାତ୍ର ବୋଲି 2 ଜଣ ପୂଜକ ଆସିଥିଲେ।
ଆମ ଠାକୁରଙ୍କ ପାଖକୁ ଯାଉନାହାନ୍ତି, କହିବେ ଆଜ୍ଞା।
ସେ ଗଙ୍ଗାଧର ମହାପାତ୍ର ଆଉ ସାଧୁଚରଣ ମହାପାତ୍ର ବୋଲି 2 ଜଣ ପୂଜକ ଆସିଥିଲେ। ଆସିଥିଲେ ଆଉ ଏପରି ହିସାବରେ ବାକି କିଛି ସେ ମାନେ ତାଙ୍କର ଚଷା ଜାତିର କିଛି ଲୋକଙ୍କୁ ଆଣିଥିଲେ ଆଉ ଗୁଡ଼ିଆ ଦିହର ଏସବୁ ନେଇକିରି ଆସିକିରି ସେଇଟା ସ୍ଥାପନ କରିକି ରଖିଥିଲେ। ସବୁ ପ୍ରକାର ଖଞ୍ଜା ବି କରିଛନ୍ତି। ଆଉ ଆମର ଗଙ୍ଗାଧର ମହାପାତ୍ରଙ୍କର ହେଉଛନ୍ତି ପୁଅ ବଳରାମ ମହାପାତ୍ର। ସିଏ ଥିଲେ କ'ଣ ଅପୁତ୍ରିକ। ସିଏ ବିଶ୍ୱନାଥ ମହାପାତ୍ରଙ୍କୁ ପୁଅ କଲେ। ତାପରେ ତାଙ୍କର ସିଏ ବି ଅପୁତ୍ରିକ ଥିଲେ, ସିଏ ବେଣୁଧର ମହାପାତ୍ରଙ୍କୁ ପୁଅ କଲେ। ସିଏ ଅପୁତ୍ରିକ ହେତୁ ଅଚ୍ୟୁତାନନ୍ଦ ମହାପାତ୍ରଙ୍କୁ ସିଏ ପୁଅ କଲେ। ଆମର ସାଧୁଚରଣ ମହାପାତ୍ରଙ୍କର ପୁଅ ପରାନନ୍ଦ ମହାପାତ୍ର। ପରାନନ୍ଦ ମହାପାତ୍ର ପରେ ପରାନନ୍ଦ ମହାପାତ୍ରଙ୍କର ତିନି ପୁଅ ରାମ, ଲକ୍ଷ୍ମଣ, ଭରତ। ଆଚ୍ଛା, ଲକ୍ଷ୍ମଣ ଯିଏ ସିଏ ବଂଶହୀନ, ରାମ ଆଉ ଭରତ 2 ଜଣ ଅଛନ୍ତି। ତା ରାମ ମହାପାତ୍ରଙ୍କର ଚିନ୍ତାମଣି ମହାପାତ୍ର, ଚିନ୍ତାମଣି ମହାପାତ୍ରଙ୍କର ପୁଅ ହେଉଛନ୍ତି ବୃନ୍ଦାବନ ମହାପାତ୍ର। ତାପରେ ତାଙ୍କ ପୁଅ ସନାତନ ମହାପାତ୍ର, ବର୍ତ୍ତମାନ ଯିଏକି ଠାକୁରଙ୍କର ସେବା କରୁଛି। ଆମର ଇଏ ଅଛନ୍ତି କିଏ ସେ ଭରତ ମହାପାତ୍ରଙ୍କର ପୁଅ କୃପାସିନ୍ଧୁ ମହାପାତ୍ର। କୃପାସିନ୍ଧୁ ମହାପାତ୍ରଙ୍କର ତିନି ପୁଅ। ତିନି ପୁଅ ହେଲେ କିଏ ନା ଦଣ୍ଡପାଣି ମହାପାତ୍ର, ଦାମୋଦର ମହାପାତ୍ର, ଦୁର୍ଯ୍ୟୋଧନ ମହାପାତ୍ର। ଇଏ ସମସ୍ତେ ଆମର ତାଙ୍କ ପୁଅମାନେ ଆମେ ପୂଜା ଆଉ ସେବା କରୁଛୁ।
ସେବା କରୁଛୁ।
ଯେ ଆମେ ଦୁର୍ଯ୍ୟୋଧନ ମହାପାତ୍ରଙ୍କର 5 ପୁଅ ଭିତରୁ ମୁଁ ହେଉଛି ଦ୍ୱିତୀୟ। ମୁଁ ଠାକୁରଙ୍କର ସେବା 1970 ମସିହାରୁ ମୁଁ କରିଆସୁଛି।
ଠାକୁର କେବେଠୁ ସ୍ଥାପନ ହେଲେ?
ଇଏ ଆମର ହେଇଗଲା 7 ପୁରୁଷ। 7 ପୁରୁଷ ହେଲା ମାନେ ପ୍ରାୟ
ଆରାଉଣ୍ଡ 600 300 ବର୍ଷ ପୂର୍ବ ଓକେ, ଠାକୁରଙ୍କର କିଛି କିମ୍ବଦନ୍ତୀ କେମିତି କ'ଣ ଇଏ ହୁଅନ୍ତି?
200 ପରେ ହବ। 250 ବର୍ଷ ହବ ଆଉ।
ମୁଁ ଶୁଣିଥିଲି ତ ବହୁ ଗାଁରୁ ଆସନ୍ତି ନିୟମ ଫିୟମ କରି।
ଆମର ଆସନ୍ତି, ସିଏ ହେଉଛନ୍ତି ନିୟମ ଠାକୁର। ଇଏ ହେଉଛନ୍ତି ନିୟମ ଠାକୁର।
ଆଜ୍ଞା, ଭିତରକୁ ଆସିପାରିବି?
ସେଇ ପଟେ ଇଏ ହେଉଛନ୍ତି ନିୟମ ଠାକୁର। ଇଏ ହେଉଛନ୍ତି
ନୃସିଂହ ଠାକୁର ବୋଧେ?
ହଁ, ଅନନ୍ତ ମୂର୍ତ୍ତି, ନୃସିଂହ ଅନନ୍ତ ମୂର୍ତ୍ତି। ଇଏ ହେଉଛନ୍ତି ନିୟମ ଠାକୁର। ନିୟମ ସମୟରେ ଇଏ ଆଗକୁ ଆସିବେ ଏଇଠିକି। ସିଏ ଏଇଠିକି ଆସିବେ। ଏଇଠିକି ଆସିକିରି ହଁ, ଆମେ ଆଣିବୁ।
ଆପଣ ଆଣନ୍ତି?
ଆଚ୍ଛା, ଆଣିବୁ ଏବଂ ବର୍ତ୍ତମାନ ସେ ଢଳିକିରି ଅଛନ୍ତି। ସିଏ ବର୍ତ୍ତମାନ ଢଳିକିରି ଅଛନ୍ତି ଏମିତି ଦକ୍ଷିଣ ଦିଗକୁ। ସେ ଯୋଉ ଢଳିକିରି ଅଛନ୍ତି, ସିଏ ଆଉ ଢଳିକି ନ ଯାଇକିରି ସେ ସେଇଠି ସିଧା ରହିବେ।
ଓହୋ, ଅଟୋମେଟିକ୍?
ନାଇଁ, ତାଙ୍କୁ ରଖାହବ, ଏଠି ସିଧା ରଖାହବ।
ହଁ ହଁ ହଁ
ସିଧା ରଖିବେ। ସେତିକି ସମୟ ପର୍ଯ୍ୟନ୍ତ ଆମର ନିୟମ ହେଲା ପର୍ଯ୍ୟନ୍ତ କବାଟ ସମ୍ପୂର୍ଣ୍ଣ ଆମର ବନ୍ଦ ରହିବ। ଯେତିକି ଆମର ପୂଜକ ଆସିକିରି ଯାହା ନୀତିକାନ୍ତି କରିଥିବ, ସିଏ ଆସିବେ, ଆସି ତାଙ୍କୁ ଯେଉଁ ଟାଇମ୍ ଦିଆହେଇଥିବ ଟାଇମ୍ରେ ଆସିବେ। ଟାଇମ୍ରେ ଆସିଲେ ଯାହା ଆମର ନିଷ୍ପତ୍ତି ଯାହା ହେଇଥିବ, ନିଷ୍ପତ୍ତି ଅନୁସାରେ ରହିଥିବ।
ସେମାନେ ଗାଧେଇକିରି ଆସିବେ, କୌଣସି ପ୍ରକାର ପାଣି ବି ସ୍ପର୍ଶ କରିନଥିବେ, ଠାକୁରଙ୍କର ବି କୌଣସି ପ୍ରକାର ନୀତିକାନ୍ତି ମାନେ ଭୋଗରାଗ କିଛି ହେଇନଥିବ, ଯାହା ଅବକାଶ ହେଇଯାଇଥିବ, ବା ପୂଜାରୀ ବି ସେ ପର୍ଯ୍ୟନ୍ତ ବି ସମସ୍ତେ ଅପେକ୍ଷା କରିଥିବେ, 12ଟା ହଉ, 11ଟା ହଉ, 1 ହଉ, ଯାହା ହଉ, ସେତିକି ସମୟ ପର୍ଯ୍ୟନ୍ତ କବାଟ ଦର୍ଶନ ସବୁ ବନ୍ଦ ଥିବ।
ହୁଁ ହୁଁ ଆଜ୍ଞା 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 ଆଜ୍ଞା
ସିଏ ପ୍ରଥମେ ଯେତେବେଳେ ଆମର କବାଟ ଖୋଲିବ, ସିଏ ପ୍ରଥମ ଦର୍ଶନ କରିବେ ଯେଉଁମାନେ ମୁଦେଇ ମୁଦଲା 2 ଜଣ ଯାକ।
ଆଜ୍ଞା ଆଜ୍ଞା
ମୁଦେଇ ମୁଦଲା ଯେଉଁ ପକ୍ଷ, ପ୍ରଥମ ପକ୍ଷ ଆଉ ଦ୍ୱିତୀୟ ପକ୍ଷ 2 ଜଣ, ସିଏ ପ୍ରଥମେ ଦର୍ଶନ କରିବେ ଠାକୁରଙ୍କୁ।
ମାନେ କେସ୍।
ଆଜ୍ଞା।
ଆଗ ପ୍ରଥମ ପକ୍ଷ କହିବେ ଯେ ମୋର ଏଇ ଏଇ ଘଟଣା ମାନ ହେଇଛି, ମୁଁ ମିଛ କହୁନି, ଯଦି ମୁଁ ମିଛ କହୁଥିବି ତାହେଲେ ଠାକୁରଙ୍କ ପାଖରେ ଦ୍ରୋହୀ ହେବି।
ହୁଁ।
ତାପରେ ଦ୍ୱିତୀୟ ପକ୍ଷ କହିବେ ଯେ ମୁଁ ଏଥିରେ ସମ୍ପୃକ୍ତ ନାହିଁ, କିମ୍ବା କାହା ଦ୍ୱାରା ମୁଁ କରେଇନି, କିମ୍ବା ମୁଁ କୌଣସି ପ୍ରକାର ବିଷୟ ଜାଣିନି।
ନାହିଁ।
ଯଦି ମୁଁ ଜାଣିକି ଶୁଣିବି ଏଇଟା ମିଛ କହୁଥିବି, ତାହେଲେ ମୋର ଯାହା କିଛି କ୍ଷତି ଯେଉଁଗୁଡ଼ା କହିବ, ସେ ଛାତି ଫାଟିବ, ଆଖି ଫୁଟିବ, ଏମିତି ବିଭିନ୍ନ ପ୍ରକାର ଯାହା ଦଣ୍ଡ ଦେବେ।
ଯାହା ବି ହଁ, ଠାକୁର ମୋତେ ଦଣ୍ଡ ଦେବେ।
ଆଉ ସେଇଟା ସେ କହିକିରି ଆଖିରେ ଆମର ପାଦୁକ ଯେଉଁ ଶାଳଗ୍ରାମ ପାଣି ଦିଆହେଇଥିବ, ସେକୁ ଆଖିରେ, ହଁ,
ହୁଁ ହୁଁ। ଶାଳଗ୍ରାମ ପାଣି ଦେ।
ହଁ, ପାଦୁକ ଆଖିରେ
ସେ ତାକୁ ଦିଆହେଇଥିବ ପାଦୁକ ପାଣି, ତାକୁ ଆଖିରେ ପକେଇବେ, ସେକୁ ଆଉ ପାଟିରେ ସାରିବେନି, ଆଖିରେ ପକେଇବେ।
ଆଜ୍ଞା। ହଁ।
ଆଉ ସେ ଦୀପଟେ ଯେଉଁ ଦୀପ ଯାଇଥିବ ଆମର ଠାକୁରଙ୍କ ପାଖରୁ, ସେଇ ଦୀପ ଟିକେ ଲିଭେଇବେ, ଲିଭେଇବେ, ଲିଭେଇକିରି ସେ ଯିବେ।
ହଁ, ଲିଭେଇବେ। ଲିଭେଇବା, ଦୀପ ବା ଲିଭେଇବା କଥା ନୁହଁ।
ସିଏ ଲିଭେଇବେ ତ ସେଇଟା, ଆଉ ସିଏ ନିୟମ କରିବେ, ଆଉ ଦୀପ ଲିଭେଇବେ, ଆଉ ଦୀପ ଲିଭେଇକିରି ତାପରେ ସିଏ ଯିବେ।
କିନ୍ତୁ ଏ ନିୟମରେ ଲିଭେଇବେ। ଆଜ୍ଞା।
ଆଉ ଗଲା ପରେ ପୁଣି ଠାକୁରଙ୍କର ଯେମିତି ଆମର ଦୈନନ୍ଦିନ ନିୟମ କଥା ହବ।
ହଁ ହଁ ହଁ। ହଉ, ତାମାନେ କୁହନ୍ତି ଯେ ଯାଅ ଠାକୁରଙ୍କ ପାଖରେ ଦୀପ ଲିଭେଇକି ଆସ, ଯଦି ଠିକ୍ ହେଇଥିବ ବୋଲେ ବଞ୍ଚିବ, ନହେଲେ କିଛି ଅସୁବିଧା ହେଲେ ତୁମର ବୁଝିବ।
ଆଉ ହଁ, ନହେଲେ ଅସୁବିଧା ହବ। ସେ ଦୀପଟା ଲିଭେଇବ, ସେ ଦୀପଟା ଲିଭେଇଲେ, ଲିଭେଇବ, ଲିଭେଇ ସାରିଲା ପରେ ତାପରେ ତା ସିଏ ଯିବ।
ଓକେ। ଆଜ୍ଞା ଆଜ୍ଞା
ଆମେ ତାପରେ ଠାକୁରଙ୍କର ନୀତି କରିବୁ।
ଆଜ୍ଞା।
ଆଉ ତାପରେ ସିଏ ଯାଇକିରି ଖା ପିଅ ଯାହା ଯେମିତି ସେ ଭଲ ମନ୍ଦ ତାର ସେ ତା କାମ ସିଏ କରିବ।
ହଁ ହଁ।
ଆଉ ଯଦି କିଛି ସେ ଠାକୁରଙ୍କ ପାଖରେ ଦ୍ରୋହୀ ହେଇଥିବ ତାହେଲେ
ଓକେ।
ଧରା ପଡ଼ିବ।
ଦଣ୍ଡ ପାଇବ। ଯଦି ସେ ଦ୍ରୋହୀ ହେଇନଥିବ, ଇଏ ଯଦି ମିଛ କହୁଥିବ, ଏ ପକ୍ଷ, ଏଇ ପକ୍ଷ ବି ଦଣ୍ଡ ପାଇଛନ୍ତି ବହୁତ ଜାଗାରେ।
ହଁ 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 ହଁ।
ପ୍ରଥମ ପକ୍ଷ ମଧ୍ୟ ବହୁତ ଜାଗାରେ ଦଣ୍ଡ ପାଇଛନ୍ତି, ଦ୍ୱିତୀୟ ପକ୍ଷ ଦଣ୍ଡ ପାଇଛନ୍ତି।
ଆଜ୍ଞା।
ଯଦି କିଛି ନ ହେଇଥିବ, କିନ୍ତୁ କିଏ ହେଲେ ଗୋଟେ ନିଶ୍ଚିତ କୋଉ ଧରା ଇଏ ପଡ଼ିବ, ଇଏ ହଉ ନହେଲେ ସିଏ ହଉ।
ଧରା ପଡ଼େ, ହଁ। ଓକେ। ଆଉ କ'ଣ ଭଗବାନଙ୍କର କ'ଣ ଲୀଳାମୟ ଅଛି ଏଠି?
ଆମର ଯାନି ଯାତ୍ରା
ଆଉ ଯାତ୍ରା ଅଛି, ରାସ ଅଛି, ଆମର ରାସ ଅଛି ଯେଉଁଟା, ହଁ, କାର୍ତ୍ତିକ ପୂର୍ଣ୍ଣିମାକୁ 5 ଦିନ ମାନେ ଶରତ ରାସ ଆମର ଅଛି।
ଯାତ୍ରା କୋଉ ସମୟରେ ଯାତ୍ରା ହୁଏ? କାର୍ତ୍ତିକ ପୂର୍ଣ୍ଣିମାକୁ? ହୁଁ ହୁଁ
ତା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀଠୁ ଆରମ୍ଭ ହେବ 5 ଦିନ ପର୍ଯ୍ୟନ୍ତ।
ହୁଁ। ଓକେ, ତାହେଲେ କାର୍ତ୍ତିକ ପୂର୍ଣ୍ଣିମାକୁ ଆସିବ।
ରଥଯାତ୍ରା ଅଛି, ରଥଯାତ୍ରା ବି ଅଛି,
ରଥଯାତ୍ରା ବି ହୁଏ?
ରଥଯାତ୍ରା ହୁଏ ଆଷାଢ଼ ମାସରେ।
ହଁ ହଁ ହଁ।
ଆଉ ଦେବସ୍ନାନ ପୂର୍ଣ୍ଣିମା ଅଛି,
ଦେବସ୍ନାନ ପୂର୍ଣ୍ଣିମା ଅଛି।
ଦେବସ୍ନାନ, ଜଗନ୍ନାଥଙ୍କର ଯେମିତି ପରମ୍ପରା ସେମିତି ସବୁ ହୁଏ।
ଜନ୍ମାଷ୍ଟମୀ।
ଆଉ
ହଁ, ମକର ଅଛି,
ଜଗନ୍ନାଥଙ୍କର ଯେତିକି ପରମ୍ପରା ଆମର ସବୁ ପ୍ରକାର ଚାଚେରୀ ଅଛି, ଦୋଳ ପୂର୍ଣ୍ଣିମା, ଆଉ ସବୁ ପ୍ରକାର ଯାନିଯାତ୍ରା ଆମର ଯେଉଁ 12 ମାସରେ 13 ପର୍ବ, ସବୁ ଜାଗା ଯାତ୍ରା ଆମର ଅଛି।
ମକର ସଂକ୍ରାନ୍ତି ହୁଏ। ଆଜ୍ଞା। ହଁ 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 ହଁ।
କୌଣସି ଯାତ୍ରା ଆମର ଛାଡ଼।
ଓକେ ଆଜ୍ଞା, ଏଠି ପ୍ରସାଦ ମଧ୍ୟ ମିଳେ?
ହଁ, ପ୍ରସାଦ ଅଛି, ମିଳୁଛି।
ବାହାରୁ ଅଧିକ ଲୋକ ଆସିଲେ ବି ପ୍ରସାଦ
ହଁ,
ନା
ପାଇପାରିବେ?
ଆସି ଯଦି ଆସିବେ ତାହେଲେ ଆମର ଯେତିକି ଖଞ୍ଜା ବାଦେ
ସେମିତି ସେ
ହଁ,
ଯଦି କିଛି ଲୋକ ଆସନ୍ତି, ତାଙ୍କ ଯଦି କିଛି ବରାଦ ଥିବ ତାହେଲେ
ଆଗୁଆ କହିଲେ ମୋତେ ଆପଣ ବନେଇ ପାରିବେ। ତାହେଲେ ଆପଣଙ୍କ ନମ୍ବର ମୁଁ ନେଇଯିବି, ତ ଯେଉଁମାନେ ଆସିବେ ମଧ୍ୟ ଆପଣଙ୍କୁ କଣ୍ଟାକ୍ଟ କରିକି ଆସିବେ ଯଦି ପ୍ରସାଦ ଏକ୍ସଟ୍ରା ଦରକାର ହେଲେ।
ହଁ, ସେ ନେଉଛନ୍ତି, ନମ୍ବର ନେଉଛନ୍ତି, କଣ୍ଟାକ୍ଟ କରି ଆସୁଛନ୍ତି ନମ୍ବର ତାର।
ଆଜ୍ଞା। ହଁ ଆଜ୍ଞା, ରହିଲି ଆଜ୍ଞା, ନମସ୍ତେ। ଏଠି ତ ଆପଣ ଶୁଣିଲେ ଭାଇନା କହୁଥିଲେ, ଆଉ ଇଏ ମଧ୍ୟ ଆମର ସେବାୟତ ଅଛନ୍ତି।
ହଁ, ସେ ଆମର ଯିଏ ଅଛନ୍ତି ଯେଉଁ ବଡ଼ ତାଙ୍କରି ଭାଇ।
ଓକେ, ତାଙ୍କ ଭାଇ ସିଏ ମଧ୍ୟ ଆମକୁ ହେଲ୍ପ କଲେ, ବହୁତ ହେଲ୍ପ କଲେ। ଆଉ ଏତେ ସୁନ୍ଦର ଶ୍ରୀ ଜଗନ୍ନାଥ ଆଉ ଅପାର, ଆଉ ଜାଣିଲେ ତ। ଆଉ ଚାଲନ୍ତୁ ଗାଁର ସେଇ ପିଲାମାନଙ୍କ ସହିତ ଟିକେ ମିଶିବା, ତାପରେ ଯିବା। ଏଠି ବହୁତ ସଂସ୍କୃତି ଅଛି। ଆଜ୍ଞା, ଆପଣ କିଛି କୁହନ୍ତୁ।
ମୁଁ କ'ଣ କହିବି, ମୁଁ ତ ଏବେ ପିଲା ଲୋକ, କିଛି ଏ ବିଷୟରେ କିଛି ଜାଣିନି।
ଆଜ୍ଞା।
କିନ୍ତୁ ଆମ ପିଇସା ଯେଉଁ କହିଲେ ସେଟାକୁ ନେଇକି ଆମେ ଯାହା କରୁ। ଏଇଠି ତ ଚାଲିଛି ଆମର ଯାନିଯାତ୍ରା, ଯେମିତି ଆମର ପୁରୀର ସବୁ 12 ମାସ 13 ପର୍ବ, ସେମିତି 13 ପର୍ବ ପାଳନ ଆମର ଏଠି କରାଯାଉଛି। ଆଉ ଏଠି ତ ନିୟମ ବହୁତ ଇଏ କରାଯାଉଛି। ମୁଁ ବର୍ତ୍ତମାନ ନିୟମ ଇଏର ବୁଝାବୁଝି।
ନୂଆ ମନ୍ଦିର ଏବେ ଷ୍ଟାର୍ଟ ହେଇଛି ନା?
ଆଜ୍ଞା, ଏଇଟା ପୁନରୁଦ୍ଧାର କରାଯାଉଛି। ଏଇଟା ଛାତ ଥିଲା, ଭଙ୍ଗାରୁଜା ହେଇଯାଇଥିଲା।
ପୁନର୍। ହଁ ହଁ। ମୁଁ ଆଗରୁ ଯେତେବେଳେ ଆସିଥିଲି ଏଇ ପାଖରେ ହିଁ ଥାଆନ୍ତି ଠାକୁର, ସେଇଥିପାଇଁ ଭଙ୍ଗା ନା କଣ?
ନା ନାଇଁ, ମନ୍ଦିର ଭିତରେ ଏକା ମନ୍ଦିର ଆଗ ତିଆରି ହେଲା, ତାପରେ ମହାପ୍ରଭୁ ସେଇଠି ଘୁଚା ହେଇଯାଇଥିଲା।
ହଁ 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 ହଁ।
ସେଇଠୁ ଆଉଥରେ ଏଇଠିକି ମହାପ୍ରଭୁଙ୍କୁ ଇଏ କରାହେଲା।
ସେଇଟା ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ଏଠିକି ଯେଉଁ ମହାପ୍ରଭୁ ଆସିବେ, ଏଇଠି ତ ମହାପ୍ରଭୁ ଏକା ତାଙ୍କ ସିଂହାସନ ଏଇଟା ଏକା ରହିଛନ୍ତି।
ଓକେ
କିନ୍ତୁ ଏବେ ଏଇଟା ପୁନରୁଦ୍ଧାର କରାହେଉଛି ମନ୍ଦିରଟା କରିକି କରାହେବ।
ଓକେ ଓକେ, ଧନ୍ୟବାଦ ଆଜ୍ଞା।
ସେଇଟା।
ଦେଖନ୍ତୁ, ସେଇ ମନ୍ଦିର ପାଖରେ ମଧ୍ୟ ଶନି ଦେବତା ଅଛନ୍ତି। ଆଉ ତ୍ରିନାଥ, ଏଠି ଆମର ତ୍ରିନାଥ ମେଳା ବି ରବିବାର ସବୁବେଳେ ହୁଏ। ଆସିବେ କେତେବେଳେ ଗୋଟେ ରବିବାର ଦେଖିଲେ ସେ ଦୁଇଟାକୁ ମଧ୍ୟ ଦେଖିପାରିବେ। ଚାଲନ୍ତୁ। ଅଛନ୍ତି ମାନସ, ଧନ୍ୟବାଦ ଆମକୁ ଦେବି। ଆଉ ଆଙ୍କ ସହାୟତାରେ ସେ ଭାଇନା ମଧ୍ୟ ମନ୍ଦିର ପହଡ଼ ପଡ଼ିଯାଇଥିଲା, ଡକାଡକି କରି ବହୁତ ହେଲ୍ପ କରିଛନ୍ତି, ଧନ୍ୟବାଦ। ଆଉ ଏତିକି ନ ହେଇଥିଲେ ମଧ୍ୟ ଆମେ ଦେଖିପାରିନଥାନ୍ତୁ। ଏଇଠି ମୋ ଭାଇ, ସାନ ଭାଇ ରାକେଶ। ଦେଖନ୍ତୁ ଗାଁର ଲୋକ କିଛି
କାଳିଆ ଷଣ୍ଢ ମନ୍ଦିରକୁ ଯାଆନ୍ତୁ।
ହଉ, ଆମେ ଯିବା, ଚାଲନ୍ତୁ। ମା।
ଡ୍ରୋନ୍ କ୍ୟାମେରା ବୁଲିଲା ବେଳେ ଖାଲି ପଛରେ ବୁଲିଲେ କଣ ହବ? ଟାଟା କରିପାରିବନି।
ଏଇଠି ଆମେ ମାନସ ଆଣିଛନ୍ତି ଆମ ଗ୍ରାମ ଦେବତୀଙ୍କୁ ଦେଖିବା ପାଇଁ, ଯେଉଁଠି ଏଇଠି ଛୋଟ ଛୁଆଙ୍କର ମଧ୍ୟ ଚୁଟି ଇଏ ପଡ଼େ। ଆଉ ଗ୍ରାମ ଦେବତୀ ଏଇଟା ଯିବା ଏବେ ଦେଖିବାକୁ, ଦେଖିକି ଯିବା।
ସରିବ।
ଚାଲନ୍ତୁ ଯିବା।
ଏ ତାଙ୍କେ ଟିକେ ୟୁଟ୍ୟୁବରେ ଛାଡ଼ିବେ ବୋଲି କହୁଛନ୍ତି।
ହଁ। ଯିବି। ହଉ, ଚାଲନ୍ତୁ। ଏବେ ଗ୍ରାମ ଦେବତୀ, ଏଠି ମା କାଳୀ ଅଛନ୍ତି।
କାଳିଆ ଷଣ୍ଢ।
ମା କାଳିଆ ଷଣ୍ଢ। ପ୍ରଭୁ।
ସେଠି ଭିତରକୁ।
ଓକେ, ଦେଖନ୍ତୁ ଭାଇନା, ଆପଣ ନେଇଯାଆନ୍ତୁ, ମୁଁ ତ ଭିତରକୁ ଯିବିନି। ଆପଣ ନେଇକି ଠାକୁରଙ୍କୁ ଇଏ କରିଦିଅନ୍ତୁ। ଧରନ୍ତୁ, କହିଦିଅନ୍ତୁ କୋଉ ଠାକୁର କ'ଣ କିଛି କହିଦିଅନ୍ତୁ। କହିଦିଅନ୍ତୁ, କହିଲେ ଜାଣିବେ ନା।
ଇଏ ହେଉଛନ୍ତି ମା କାଳିଆ ଷଣ୍ଢ ଦେବୀ। ଇଏ ନୟାଗଡ଼ ରାଜାଙ୍କର ରାଜପିଷ୍ଠ ଦିହଁ। ଇଏ ଦୀର୍ଘତମ ପ୍ରାୟ 400 ବର୍ଷ କିମ୍ବା 450 ବର୍ଷ ତଳର ମନ୍ଦିର। ଇଏ କାଳିଆ ଷଣ୍ଢ ଦେବୀ ହେଉଛନ୍ତି ଇଏ। ବାକି ଇଏ ହେଉଛନ୍ତି ବଡ଼ ରାଉଳ ଦେବୀ, ଦୁର୍ଗା ଦେବୀ, ବାଉରୀ ଦେବୀ। ଇଏ 7 ଜଣ ହେଉଛନ୍ତି ସାତ ଭଉଣୀ, ଯାହାକି ଇଏ ସାତ ରାଣ୍ଡ ବାଉରୀ ତାଙ୍କ ନାଁ। ଲାଇଟ୍ଟା ଲିଭିଲା ଆଜ୍ଞା।
ଚାଲିଛି।
ଚାଲିଛି। ଇଏ ହେଉଛନ୍ତି ସାତ ଭଉଣୀ।
ଇଏ ହେଉଛନ୍ତି ଆମ ଭାଇନା। ଭାଇନା, ଟିକେ ମନ୍ଦିର ବିଷୟରେ ଟିକେ କହିବେ, ଯେମିତି କହୁଥିଲେ କ'ଣ 400 ବର୍ଷ ତଳର ଇଏ।
ଇଏ କମ୍ ସେ କମ୍ ଆଜ୍ଞା ଆମର ହେଉଛନ୍ତି 400ରୁ 450 ତଳ ବର୍ଷର ମନ୍ଦିର ଇଏ।
ଆଜ୍ଞା, ଇଏ ଦେବୀ ହେଉଛନ୍ତି କ'ଣ ରାଜାଙ୍କର ଦେବୀ?
ଆମେ ତ ବର୍ତ୍ତମାନ 5 ବର୍ଷ ଇଏ ରାଜାଙ୍କ ରାଜପିଷ୍ଠ ଦିଅ, ନୟାଗଡ଼ ରାଜାଙ୍କର ତିନିଟା ମୁଖ୍ୟ।
ନୟାଗଡ଼ ରାଜାଙ୍କର?
ହଁ, ତିନିଟା ମୁଖ୍ୟ ଦେବୀ। ତିନିଟା ମୁଖ୍ୟ ଦେବୀ ଭିତରୁ ଇଏ ହେଉଛନ୍ତି ତାର ପ୍ରଥମ ଦେବୀ, ମୁଖ୍ୟ ଦେବୀ।
ହଁ, ନାଁ କ'ଣ କହିଲେ ଦେବୀଙ୍କର?
କାଳିଆ ଷଣ୍ଢ।
କାଳିଆ ଷଣ୍ଢ ଦେବୀ। ଆଉ କ'ଣ, ଆଉ ଦିଟା ଯୋଉ ମୁଖ୍ୟ ଦେବୀ କ'ଣ କ'ଣ ଅଛନ୍ତି କୋଉଠି?
ସେଠି ବାଉରି ପରେ ହାତୀଗଣ୍ଡ, ଆଉ ଦିଟା ଆଉ ଗୋଟେ।
ହାତୀଗଣ୍ଡ। ହାତୀଗଣ୍ଡ, କାଳିଆ ଷଣ୍ଢ, କାଉଁରୀ, ବାଉରୀ, ଇଏ ପେଟେ ପୋଡ଼ା ସେଇଟା ଅଛନ୍ତି କରେ ଶୁଣି।
ତିନିଟା ଯୋଉ ମୁଖ୍ୟ ଦେବୀ କହ ଖାଲି।
ମୁଖ୍ୟ ଦେବତା ସେ ହେଲା ଆଉ କାଳିଆ ଷଣ୍ଢ,
କାଳିଆ ଷଣ୍ଢ, ହାତୀଗଣ୍ଡ, ଆଉ କାଳିଆ ଷଣ୍ଢ, ହାତୀଗଣ୍ଡ, ଆଉ ଗୋଟେ ହଉଛି କାଉଁରୀ କାମାକ୍ଷା।
ହଁ, କୋଉଠି?
ଆପଣ ପାଇବେ ସେଠି।
ଏଟା ଯଦୁପୁର ବାରବାଟୀ ପାଖରେ।
ବାରବାଟୀ ଆଗକୁ।
ଆମର ସବୁ ନୟାଗଡ଼ ବାରବାଟୀ।
ଆଜ୍ଞା।
ଓକେ।
ସେ ନୟାଗଡ଼, ସେ ତିନିଟା ହଉଛି ନୟାଗଡ଼ ରାଜାଙ୍କର ମୁଖ୍ୟ ଦେବୀ।
ଓକେ, ହଁ, ଏଇ ମାଙ୍କ ବିଷୟରେ ଟିକେ କହିବେ କିଛି, କେବେ କ'ଣ ଫେଷ୍ଟିଭାଲ ହୁଏ, କ'ଣ ହୁଏ?
ଆର ଯାତ୍ରାଟା ହଉଛି ଆଜ୍ଞା ଗହ୍ମା ପୂର୍ଣ୍ଣମୀ, ଯୋଉ ରାକ୍ଷୀ ପୂର୍ଣ୍ଣିମା ବାସି, ସେଇଟାରେ ହଉଛି ତାଙ୍କର ମୁଖ୍ୟ ବଡ଼ ପର୍ବ। ବାକି ଦଶହରା ପର୍ବ ହୁଏ ତାର ମୁଖ୍ୟ। ସେଇ ସମୟରେ ଦେବୀ ବାହାରକୁ ଯିବ, ତାର ବେଶ ପଡ଼ି ସେ ଦିଟା ବାଉଁଶ ରାଣୀ ଦ୍ୱାରା ସେ ଖେଳ ହୁଏ। ଆମର ସେଟା କାଠି ନାଚ ବୋଲି ଆଗରୁ ପ୍ରସିଦ୍ଧ ଅଛି।
ଗୌଡ଼ବାଡ଼ି?
ଆଁ?
ଗୌଡ଼ବାଡ଼ି କି?
ଗୌଡ଼ବାଡ଼ି ନାହିଁ, କାଠି ନାଚ ବୋଲି ସ୍ୱତନ୍ତ୍ର ତାର
କୋଉ ସମୟରେ ହୁଏ? ରାକ୍ଷୀ ପୂର୍ଣ୍ଣିମାକୁ ଆସିଲେ ତାହେଲେ ଦେଖି ହବ।
ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣ 4ଟା ପରେ ଆସିବେ। ରାକ୍ଷୀ ପୂର୍ଣ୍ଣିମା ବାସି ଦିନ ରାତି 4ରୁ ସନ୍ଧ୍ୟା 6 ଯାକେ ଆପଣଙ୍କର ଏଇ ଯାତ୍ରାଟା ଆପଣ ଦେଖିପାରିବେ।
ଓକେ ଓକେ ଓକେ
ରାକ୍ଷୀ ପୂର୍ଣ୍ଣିମା ବାସି ଆପଣ ଆସନ୍ତୁ, ଯାତ୍ରା ସୁଟିଂ ଯଦି କରିବାର ଅଛି।
ଓକେ, ଠିକ୍ ଅଛି ଆଜ୍ଞା। ଓକେ, ଧନ୍ୟବାଦ ଆଜ୍ଞା। ଶୁଣିଲେ ତ ଭାଇନାଙ୍କ ବିଷୟରେ ଆଉ ଠାକୁରାଣୀଙ୍କ ବିଷୟରେ। ଏବେ ବିଦାୟର ସମୟ, ଆମେ ଯିବା। ଇଏ ହେଉଛନ୍ତି ସେଇ ନୟାଗଡ଼ ରାଜାଙ୍କର ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ଧନ୍ୟବାଦ ଭାଇନା, ଆସୁଛୁ। ଆଉ ଆମେ ଭାଇନା ଯେମିତି କହିଲେ, ସେଇ ରାକ୍ଷୀ ପୂର୍ଣ୍ଣିମା ବାସି ଆମେ ଆସିବା, ଦେଖିବା କ'ଣ ହେଉଛି। ଏଇଠି ମଧ୍ୟ ପିଲା ଛୋଟ ଛୁଆଙ୍କର ଚୁଟି ପଡ଼େ, ମାନସିକ ଇଏ ଥାଏ, ବଳି ବି ପଡ଼େ।
ଚୁଟି ପଡ଼େ, ବଳି ବି ହୁଏ। ତାର ମାସ ଅନୁସାରେ ବଳି ଅଛି।
ମାସ ଅନୁସାରେ ବଳି ଫଳି ପଡ଼େ, ଯାହାର ମାନସିକ ଅନୁସାରେ। ହଉ, ଏବେ ବିଦାୟର ସମୟ। ଭାଇନା, ଆସୁଛୁ ହେଲା। ଏଥର ଉପରକୁ ଉଠିବ ହେଲା। କେତେ ଉପରକୁ ଯିବ?
ଦେଖାଯିବନି, ଖାଲି ଆଖି ଦେଖାଯିବନି, ବହୁତ ଉପରକୁ ଯିବ ସେ। ଜବ କାଚ।
ହଉ, ତମ ମୋବାଇଲରେ ଦେଖିବ ସବୁ ହେଲା। ମୋବାଇଲରେ ମୁଁ ୟୁଟ୍ୟୁବରେ ଛାଡ଼ିଦେବି, ତମ ଗାଁ ପିଲାଙ୍କୁ ପଠେଇଦେବି।
ଦେଖାଯାଉଛି?
ଏପଟୁ ମୋ ପାଖକୁ ଆସ। ତମ ମନ୍ଦିର ଚାରିପଟେ ବୁଲୁଛି ତ, ସିଆଡ଼େ ଉପରକୁ ଦେଖୁନ। କାଇଁ?
ଦେଖି, କ୍ୟାମେରାକୁ ସମସ୍ତେ ଟାଟା କରିଦେଲ ଟିକେ। ଟାଟା କରେ। ମୁଁ କହୁଛି ଏଇଠୁ ଡ୍ରୋନ୍ ଗୋଟେ ନେଲେ ତ ୟାଙ୍କର ସମସ୍ତଙ୍କର ରହିଯିବ ଗୋଟେ ପୁରା ଫୁଟେଜ ଗୋଟେ।
ତାଙ୍କର ଉଡ଼େଇ ଦେ, ଏଇଠୁ ଉଡ଼େଇ ଦେବା।
ଏଇଠୁ ଉଡ଼େଇଦେବା ଆଉ।
ଦେଖ, ବୁଲି କୋଉଟା ଆସିଲା ଦେଖିଲ।
କୁଆଡ଼େ ଗଲା ଆମ ଡ୍ରୋନ୍ଟା?
ଟାଟା କରିଦିଅ, ଦେଖ ଦେଖ।
ତାହେଲେ ଡ୍ରୋନ୍କୁ ସବୁ ଟାଟା ଟିକେ କରିଦିଅ ସମସ୍ତେ ଟିକେ।
ଡ୍ରୋନ୍କୁ ଟାଟା କରିଦିଅ।
ଝିଅ, ଏଇଟା କ'ଣ ଛୋଟ ହେଲିକପ୍ଟର ନା? ସେ କହୁଛି ଏଇଟା ଛୋଟ ହେଲିକପ୍ଟର।